ଆଜିର କମ୍ପ୍ଲିଟ୍ ଅପଡେଟ୍ ହେଉଛି ଯେ ସେ କମ୍ପ୍ଲିଟଲି ରିକଭର କରିଯାଇଛନ୍ତି। ତାଙ୍କର କେଉଁ ଗୋଟେ ବି ପାରାମିଟର ଆଉ ମାନେ ଯେଉଁ ବିଲୋ ଦ ଲେଭେଲ୍ ନାହିଁ। ଆଜି ତାଙ୍କର ୱାପସ ସେ ସ୍କେଡ୍ୟୁଲକୁ ପଳେଇଛନ୍ତି। ଯେଉଁ ସର୍ଜରୀ ପରେ ଯେଉଁ ଏକ୍ସରସାଇଜ, ଯେଉଁ ଫିଜିଓଥେରାପି, ଯେଉଁ ଖାଇବା ଆଉ କେତେ ସମୟ ସେ ବ୍ୟକ୍ତି ବିଶେଷକୁ ଦେଖା ହେଇପାରିବେ, ସେ ପୁରୁଣା ରୁଟିନ୍ ଯେଉଁଟାକି ନବୀନ ନିବାସରେ ଚାଲିଥିଲା, ପୁରା ହେଲ୍ଦି ରୁଟିନ୍କୁ ଫେରି ଆସିଛନ୍ତି। ଇନଫ୍ୟାକ୍ଟ ସିଏ ପଚାରୁଛନ୍ତି ଯେ ମୁଁ ଯାହା ଡକ୍ଟର୍ସଙ୍କ ବ୍ରିଫିଂ ନେଲି ଯେ କେବେ ଡିସଚାର୍ଜ। ତ ଡକ୍ଟର୍ସ ମାନେ ଏଇନେ ହାଇ ଲେଭେଲ୍ ଡକ୍ଟର୍ସ ସବୁ ବସିଛନ୍ତି, ଆସୁଛନ୍ତି ବୋଧେ। ଆଉ ଜଣେ କିଏ ଏକ୍ସପର୍ଟ ପାଇଁ ଅପେକ୍ଷା। ସେ ଆସିଲା ପରେ, ତାଙ୍କ ମିଟିଂ ପରେ ସେ ଡିସାଇଡ୍ କରିବେ ଆଜି ଡିସଚାର୍ଜ ହେବେ କିମ୍ବା ଆଉ ଗୋଟେ ଦିନ ଦେଖିବେ କି ରଖିବେ କି କାଲି ଡିସଚାର୍ଜ କରିବେ।
ହଁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, ଯେଉଁଟା ନବୀନ ନିବାସ ଥିଲା, ଆପଣ ଭେଟିଲେ?
ହଁ, ମୁଁ ବାହାରୁ ଦେଖିଲି। ଆମେ ଚାହୁଁନୁ ଯେ ଯେଉଁ ପର୍ଯ୍ୟନ୍ତ ଡକ୍ଟର ଡିସଚାର୍ଜର କ୍ଲିୟରେନ୍ସ ଦେଇନାହାନ୍ତି, ମୁଁ ଚାହୁଁନାହିଁ ଯେ ଆମେ ଯେଉଁଠି ବିଭିନ୍ନ ଜାଗାରେ ବୁଲୁଛେ, ବିଭିନ୍ନ ବ୍ୟକ୍ତିଙ୍କୁ ଦେଖାହେଉଛେ, କାଳେ ଆମ ଭିତରେ କିଛି ରୋଗ କି ଭାଇରସ୍ ନେଇକି ପୁଣି ତାଙ୍କୁ ଦେବା, ମୁଁ ବିଲକୁଲ ଚାହୁଁନି। ତାଙ୍କୁ ଯେଉଁ ଯେତିକି ନିର୍ଦ୍ଦେଶ ଡକ୍ଟର କରିଛନ୍ତି ଯେ ଆପଣ ବାହାରୁ ଦେଖିପାରିବେ, ଡକ୍ଟରଙ୍କ ନିର୍ଦ୍ଦେଶ ସବୁକିଛି, ତ ଡକ୍ଟରଙ୍କ ଆଡ଼ଭାଇସ୍କୁ ମାନୁଛୁ। ଖାଲି ଏତିକି, ଡକ୍ଟର୍ସ ଯେଉଁ ଦୁଇ ଜଣ ତିନି ଜଣ ଡକ୍ଟର୍ସ ଯେଉଁ ଥିଲେ, ତାଙ୍କର ମନରେ ଗୋଟେ କମ୍ପ୍ଲେନ୍ ତାଙ୍କ ମନରେ ଆସେ। ଆମର ସବୁ ଦଳୀୟ ବ୍ୟକ୍ତିଙ୍କୁ, ଗୋଟିଏ ଦଳ ବ୍ୟକ୍ତି କହୁନି, ସମସ୍ତେ ଯେଉଁଭଳି ଆସିକି ଏଠି ଡିଷ୍ଟର୍ବାନ୍ସ କଲେ, ଯେଉଁଭଳି ଆସିକି କନଫ୍ୟୁଜନ୍ ହେଲା, ଯେଉଁ ସମୟରେ ମାନେ ଆମେ ସହଯୋଗ କରିବା କଥା, ସେ ସମୟରେ ଆମେ ତାଙ୍କ ଉପରେ ବୋଝ ହେଲେ, ହସ୍ପିଟାଲ ଉପରେ। ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟକୁ ନେଇକି ତା ଭିତରେ କନଫ୍ୟୁଜନ୍, ସାରା ରାଜ୍ୟରେ କନଫ୍ୟୁଜନ୍। କିନ୍ତୁ ଏଠି ଆମର ସେ ସମୟରେ କ'ଣ ଦରକାର? ଧୈର୍ଯ୍ୟ ଆଉ ଟ୍ରିଟମେଣ୍ଟ। ଆମେ ସେଇଟାକୁ ଭୁଲିକି ଆଉ ସବୁ କରିନେଗଲେ।
ମନୋଜ ଭାଇ, ନବୀନ ନିବାସକୁ ନବୀନ ବାବୁ କେବେ ପରେ ଡିସଚାର୍ଜ କ'ଣ ଆଜି?
ଆଉ ମୁଁ ଆଶା କରୁଛି, ମୁଁ ତ ଭାବିଥିଲି କାଳେ ଏଇନେ ମିଟିଂ ବସିଯିବ ଆଉ ଡିସଚାର୍ଜ ହେଇଯିବ ଆଉ ମୁଁ ଥିବି ତାଙ୍କୁ ମୁଣ୍ଡିଆଟେ ମାରିବାକୁ ଫିଜିକାଲି। ତ ନାଇଁ, କିନ୍ତୁ ନାଇଁ, ସେମିତି ଆମେ ତରତର ହେବାନି। ସେଇ ନହେଲେ ମୋ ଭିତରେ ଆଉ ଯେଉଁ ଆଗରୁ ଯେଉଁ ନେତାମାନେ ଆସିକି ଏଠି ଡେଉଁଥିଲେ ଆଉ ଝଗଡ଼ା କରୁଥିଲେ, ତାଙ୍କ ଭିତରେ କ'ଣ ତଫାତ ରହିବ? ତ ମୁଁ ଭାବିଲି ନାଇଁ, ଆରାମସେ ଏଇନେ ମିଟିଂଟି ହେବ, ଯେବେ ଆମକୁ ସମାଚାର ମିଳିବ ଯେ ଡିସଚାର୍ଜ ହେଉଛନ୍ତି, ଦେଖିବା ଆମେ ଆସିବା, କିମ୍ବା ସିଏ ଚାହୁଁନଥିବେ ଏଇ ସମୟରେ ଗହଳି ହଉ, ଯେତେବେଳେ ସନ୍ଧ୍ୟାବେଳେ ହଉ, ରାତିରେ ହଉ, ଯେତେବେଳେ ପ୍ଲାନ୍ କରିକି ତାଙ୍କ ସିକ୍ୟୁରିଟି ଡ୍ରିଲ୍ ଦେଖିକି, ରାଜ୍ୟର ସରକାର ପୋଲିସର ଯେଉଁ ସିକ୍ୟୁରିଟି ଡ୍ରିଲ୍ ଅଛି ସେଇଟା ଦେଖିକି ଯଦି ସିଏ ନବୀନ ନିବାସ ଯିବେ, ଆମେ ସବୁ ନବୀନ ନିବାସରେ ମୁଣ୍ଡିଆ ମାରିବାକୁ ଯିବୁ।
ସାରା ରାଜ୍ୟବାସୀ ଭାଇ, ଆଜି ସନ୍ଧ୍ୟା ସୁଦ୍ଧା ଆମେ ନବୀନ ନିବାସ ଦେଖିବା?
ମୁଁ ଆଶା କରୁଛି, ମୁଁ ତ ଚାହୁଁଛି, କାହିଁକିନା ଯେତେବେଳେ ଆପଣ ରିକଭରି କରିଯାଇଥାନ୍ତି ପୁରା ଆଉ ନିଜ ନିଜ ତରଫରୁ ପଚାରନ୍ତି ଯେ ମୁଁ କେବେ ଡିସଚାର୍ଜ ହେବି, ତାପରେ ଆଉ ହସ୍ପିଟାଲ ରହିବାକୁ ଭଲ ନ ଲାଗିପାରେ, ନିଜ ଘରକୁ ଫେରିଯିବା।
ନବୀନ ବାବୁ ଡକ୍ଟରଙ୍କୁ ପଚାରିଛନ୍ତି ଆଜି ତାହେଲେ? ମୁଁ ଯୋଉ
ହଁ, ପଚାରିଛନ୍ତି, ଆଜି ପଚାରିଛନ୍ତି ଯେ ମୁଁ କେବେ ଡିସଚାର୍ଜ ହେବି, କାହିଁକିନା ଏକ୍ସରସାଇଜ ରୁଟିନ୍ ସରିଲା, ଖାଇବା ସରିଲା, ତାଙ୍କର ଲଞ୍ଚ ଆସିଗଲାଣି ଏନେ। ସେ ଲଞ୍ଚ କଲା ପରେ ତା ଭିତରେ ମିଟିଂ ସରିଯିବ ଆଉ ଲଞ୍ଚ ପରେ ମୁଁ ଭାବୁଛି ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଗୋଟେ ହେଡ଼ଲାଇନ୍ସ ବ୍ରେକିଂ ନ୍ୟୁଜ୍ ଆସିବ ଯେ ଶ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଫେରିଲେ।